ମୋ ଧନ ହାଟକୁ ପଳଉଛି ବାଇ ବାଇ କରିଦେଇକି ବ୍ୟାଗ ଧରିକି। କୁଆଡ଼େ ଯାଉଛ?
ଯିବା ପଇସା।
ଧନ, କୁଆଡ଼େ ଯାଉଛ?
ସିଆଡ଼େ ଯାଉନ।
ଓଇ।
ଇଆଡ଼େ ଆସ।
ଏଠିକି ଆସ, ଏଠିକି ଆସ। ଏ ବୋଉ, ଆରେ ଡାନ୍ସ ବି ହେଇଯାଉଛି। ଏ ବୋପା ମା, ଏ ବୋପା ମା, ଆଲେ ବ୍ୟାଗ ହାତରେ ଗଳିକି। ହଁ।
ବ୍ୟାଗ ଧରିକି ଯାଉଛି, ବ୍ୟାଗ ଧରିକି ଏ ବୋଉ।
ବସି ପଇଲା।
ଏପଟେ ବସୁ, ଏପଟେ ଏପଟେ ହାତରେ।
ହଁ।
ଉଠ, ଏପଟେ ହାତରେ ସିନା।
ହୁଁ।
ହଁ।
ଏ ଏ ଏ ବୋପା ମା, ଏ ବୋଉ।
ଯାଉଛି ଲୋ, ଯାଉଛି।
ଏ ହଗୁରା।
ଆଲୋ, ନାଚି ପକଉଛି, ନାଚି ପକଉଛି।
ସମ୍ପତ୍ତି କାର୍ଡ ମୋର।
ହଁ, ନାଚି ପକଉଛି।
ସେ ଗୋଟେ ବେଗ ପୁରେଇଛି ଆଉ।
ସେ ଯିବ ମାର୍କେଟ ହାଟ କରିବାକୁ, ପରିବା ଆଣିବ। ବାପା, ପରିବା ଆଣିବ।
ସେ ଲୁଙ୍ଗି ପିନ୍ଧିବ।
ଲୁଙ୍ଗି ପିନ୍ଧିବ, ତାକୁ ଗୋଟେ ଲୁଙ୍ଗି ପିନ୍ଧେଇ ଦଉନ।
ଲୁଙ୍ଗି ଅଛି ବା।
ସେ ଯିବ ହାଟକୁ।
ସେ ନେଇକି କଣ?
ହଁ, ନେଇଛି, ଦେଖିବ। ଏଇ ଦେ ବାପା, କଣ ଅଛି? ପରିବା ଅଛି? ପରିବା ଆଣିଛ? କଣ ଆଣିଛ?
ରହ, ସେ ଦେଖିବ।
ହଁ, ଦେଖ ଦେଖ, କଣ ଆଣିଛ ଦେଖ ଟିକେ, ଦେଖିଲ କଣ ଆଣିଛ?
ଏଲା ଲୁଙ୍ଗି ଆଣିକି ଆଇଛି।
ଲୁଙ୍ଗି ପିନ୍ଧିବ ମାମା, ଆ ମାମା।
ଏ ଅନା ମୋର ଖରାପ ହେଇଗଲା ଲୋ, ମତେ ଧନ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଭିଡ଼ିଓ ବନେଇ ପାରିନଥିଲି, ବହୁତ ଲେଟ୍ ହେଇଗଲା। ଆଜି ଭିଡ଼ିଓଟା ବନେଇ ନଥିଲି, ଲେଟ୍ ହେଇଗଲା। ଆଉ ମୁଁ ଯାଇକି ଏବେ ମାର୍କେଟରୁ ସବୁ କିଛି ନେଇ ଆସିଛି। ଆଉ ସଞ୍ଜୁ ସବୁ କିଛି ରୋଷେଇ ପୁରା ସରିଗଲାଣି। ପୁଅ ଏବେ ଖାଇକି ବି ଶୋଇଛି। ଆଉ ମୁଁ ଭିଡ଼ିଓ ସକାଳୁ ବନେଇନି। ଏବେ ବର୍ତ୍ତମାନ ଦେଖନ୍ତୁ କିଏ ଆସିଛନ୍ତି ଘରକୁ ଆମର। ଆଉ ବର୍ତ୍ତମାନ ଏବେ ସାନ ମାମୁଁ। ହଁ, ମାମୁଁ ବହୁତ ଦିନ ହେଲା, ବର୍ଷେ ହେବ ବୋଧେ, ବେଶୀ ହେବ ଦେଖିନି।
ବହୁତ ଦିନ ଭଣଜା ଆସିଛନ୍ତି।
ମୁଁ ଦେଖିନି କି ସିଏ ବି ଦେଖିନାହାନ୍ତି। ଏପଟେ ଦେଖନ୍ତୁ ମୋ ବଡ଼ ମାମୁଁ, ଏ ବଡ଼ ମାମୁଁ। ହଁ, ଏ କ'ଣ ଓଦା ହେଇଗଲେ ନା କ'ଣ? ପାଣି ପକେଇ ଦେଇଛନ୍ତି।
ନାଇଁ, ଓଦା ହେଇନି।
ହଁ?
ନାଇଁ, ଓଦା ହେଇନି।
ଓଦା ହେଇନି।
4 ବର୍ଷ।
ବର୍ତ୍ତମାନ ନାତିକି ଦେଖିବାକୁ ଆସିଥିଲେ ହେଲା, ହେଲେ ନାତି କଣ କରିଛି, ପୁରା ଶୋଇ ପଡିଛି।
ସେ ଗାଁରେ ଆଉ।
କେତେ ବର୍ଷ ହେଲା?
4 ବର୍ଷ ହେଲା।
ହଁ, 5 ବର୍ଷ ହେଇଗଲାଣି। ସେଇ ତାଙ୍କର ଚାଲିଛି ରୋଷେଇ। ଶେଷ ହେଇଗଲାଣି ତ?
ଭାତ ବସେଇ।
ହଉ ହଉ, ଠିକ୍ ଅଛି। ବର୍ତ୍ତମାନ ସବୁ ରୋଷେଇ ଶେଷ ହେଇଛି ପୁରା। ମାଛ ପୁରା ଗୋଟେ ଆଣିଥିଲି, ଗୋଟେ ବଡ଼ ରୋହି ମାଛଟେ, ସେଇଗୁଡ଼ା ସେ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ଟିକେ ଲେଟ୍ ହେଇଗଲା, ମୁଁ ଟିକେ ପଳେଇଲି ଆଉ ଗୋଟେ ଗାଡ଼ି, ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ଦେଖନ୍ତୁ ଭଳିଆ କ'ଣ କହିବା।
ହେଇଠୁ ଛାତିଆ ତୁ ଧରଣ।
ଫ୍ୟାନ୍ଟା ଖରାପ ଏତେ ହେଇକି ପଡ଼ିଥିଲା ଯେ ମାମୁଁ କେବେ ତ ଆସୁଛନ୍ତି। ଦେଖ, ମାମୁଁ ଆସିଲେ, ଦେଖ ସଜାଡ଼ୁଛନ୍ତି ଫ୍ୟାନ୍ଟାକୁ। ଦେଖୁଛ, ମୋ ସାନ ମାମୁଁକୁ ସବୁ ଜଣା ଅଛି। ତମେ ତ ତାଙ୍କୁ ଦେଇଥାନ୍ତ, ସେ ସଜାଡ଼ି ଦେଇଥାନ୍ତେ ନା।
ସମସ୍ତଙ୍କୁ ସବୁ କଥା ଜଣା ହେଲା।
ଦେଖ, ମୋ ମାମୁଁ ଏତେ ଜାଣି ଦେଇଛନ୍ତି, ଚନ୍ଦା ହେଇଗଲେଣି। ଦେଖ, ଆଉ ଅଛି?
ଆଉ ବାଳ।
ଆଉ ନାହିଁ, ସରିଗଲା।
ଏଇଟା ଫିଟିଂ କରିଛି ମୁଁ।
ଏଇଟା ତାହେଲେ ସବୁ ଭାଇକି ତୋର ଜଣା ଅଛି, କିଛି କହିପାରୁନି। ବାବା ଉଠି ପଡ଼ିଛ?
ଆସ।
ହଁ ବାବା, ସେ ମୋରି ପାଖକୁ ଆସିବ।
ନମ ହେଇଯା, ଅଜା ମାନଙ୍କୁ ନମ ହେଇଯା, ଅଜା ମାନଙ୍କୁ ନମ ନମ ହେଇଯା।
ମାମୁଁ ପୁରା ଫିଟିଂ କଲେଣି ପୁରା। ଆଜି ପୁରା ଫ୍ୟାନ୍ଟା ଶହେ ଶହେରେ ବୁଲିବ। ମୋ ବାବା ବି ଉଠି ପଡ଼ିଲେଣି। ମୋ ଗୁଗୁଲୁ ଗୁଗୁଲୁ, ଏ ଗୁଗୁଲୁରେ ଉଠି ପଡ଼ିଲ। ବାପା ମା, କି ବର୍ଷା ସାଙ୍ଘାତିକ, ଏତେ ବର୍ଷା ଦେଖନ୍ତୁ, ପୁରା ଘର ତାର ଭାସିଗଲା ଭଳିଆ ବର୍ଷା ହଉଛି। ବାପା ରୁହ ଟିକେ। କି ଜୋରେ ବର୍ଷା ହଉଛି ଦେଖନ୍ତୁ, ପୁରା ଶହେ ଶହେରେ। ଆଉ ମାମୁଁ ହକା ଆସିଥିଲେ, ମାମୁଁ ଖାଲି କହୁଛନ୍ତି ଘରକୁ ପଳେଇବି, ଘରକୁ ପଳେଇବି। ମାନେ ଏତେ ଜୋରେ ବର୍ଷାରେ ମୁଁ କୋଉ ହିସାବରେ ଛାଡ଼ିବି? କାଲି ମୁଁ ଯାଇଥିଲି ଯେ ଏତେ ବର୍ଷାରେ ଓଦା ହେଇକି ଆସିଛି, ମୁଁ ବୁଝିପାରିବେନି କେବେ। ଆଉ ଘରେ ବି ଲାଇଟ୍ ନାହିଁ ନା, ମୁଁ ଯାଇ ଫ୍ଲାସ୍ ମୋବାଇଲ ଫ୍ଲାସ୍ ଲଗେଇ ଦେଖୁଛି। ମାମୁଁ ଖାଲି କହୁଛନ୍ତି କିଛି ଗୋଟେ ଦିନ ରହିପାରିବେନି। ମୁଁ ଏଇ ହିସାବରେ କୋଉ ଛାଡ଼ିବି କହିବ ତାଙ୍କୁ? କେତେ ଜୋରେ ବର୍ଷା ହେଉଛି, ବାପା ମା, ମୁଣ୍ଡ ଖରାପ ହେଇଯିବ। ନ ଖାଇ ପିଇକି ଘରେ ବସି ବଡ଼ ପଛକେ ମୋର ଯାହା ଅଛି ତାହା ଖାଇକି ଶୋଇପଡ଼ିବ, ଦରକାର ନାହିଁ। ସତ ଯିବା ଦରକାର ନାହିଁ, ମୁଁ ଛାଡ଼ିବିନି। ଦେଖନ୍ତୁ ପରିବାକୁ ପୁରା ଅବସ୍ଥା ଖରାପ, କାଲି ଅବସ୍ଥା ପୁରା ଜ୍ୱର ହେଇକି ପୁରା ଶହେ ଶହେରେ କାଲିଠୁ। ଆଉ ଏପଟେ ଖାଇବା ପାଇଁ ଆମର ସରିଯାଇଛି, କାହିଁ ଦେଖେଇଲେନି ନା, କାହିଁକି ନା ଅନ୍ଧାର ହେଇଥିଲା, ବର୍ଷା ହେଇ ପୁରା ଦେଖନ୍ତୁ କିଛି ପୁରା ବର୍ଷା ମାନେ କୁଟୁଛି ଶହେ ଶହେରେ ଆସି 2 ଘଣ୍ଟା ହେଲାଣି। ଘଡ଼ଘଡ଼ି ପୁଣି ବିଜୁଳି ମାଇଲାଣି, ଡର ଲାଗୁଛି। ଟୋଟାଲ ଯିବା ଦରକାର ନାହିଁ, ଘରେ ବସି ପଡ଼ା। ମୋ ଛୁଆ ବାବା କ'ଣ ହଉଛି?
ସେ ବୁଲିବ। ସେ ବସି।
ସିଏ ଖାଲି ବୁଲୁଛି ଖାଲି। ଏ ବାପ, ଦେଖନ୍ତୁ ପୁରା ଅବସ୍ଥା ପୁରା ଖରାପ। ଆର ବି ଖାଲି ବର୍ଷା ମାଡ଼ ଖାଇକି। ଆଉ ସାନ ମାମୁଁ ଆମର ଦେଖନ୍ତୁ, ଏବେ ଦେଖିଲ ଘଡ଼ଘଡ଼ି ମାଇଲାଣି, ଦେଖ ଦେଖ।
ଅନ୍ଧାରେ ଭଲ ମାଛ ବର୍ଷା।
ତ ପୁରା।
ପୁରା ରାଜା ଭଳିଆ ବଇଛି। କାହିଁ କହିବ, ମୋ ଦେହ ମୁଣ୍ଡ ଖାଲି ଗରମରେ ସଢ଼ି ହେଉଛି, ମୁଁ ଆଉ ରହି ହେଉନି। ଆଉ ତ ଅନ୍ଧାର କିଛି ଦେଖେଇବି, ଖାଲି ଫ୍ଲାସ୍ ଲାଇଟ୍ ଦେଖେଇକି ସମସ୍ତଙ୍କୁ ଦେଖାଉଛି ନା। ଖାଇଲୁ ବି ସେଇ ଅବସ୍ଥାରେ, ଆଉ କ'ଣ ଦେଖେଇବି ତମର? କ'ଣ କ'ଣ କିଛି ଦେଖେଇ ହେବନି, ଏତେ ଜୋରେ ବର୍ଷା, ମୁଣ୍ଡ ଖରାପ।
ଲାଇନ୍ ଯଦି ଆସିଲା ଭିଡ଼ିଓ ହବ, ନହେଲେ ନାହିଁ।
ହଁ, ଯଦି କରେଣ୍ଟ ଆସିଲା ତ ଦେଖିବା, ତାପରେ ଆପଣମାନଙ୍କୁ ଦେଖେଇବି। ମାମୁଁ ମାନେ ରହିବେ ଆଜି, ଯାହା ବି ହଉ ମୁଁ ଛାଡ଼ିବିନି, ଯେତେ ଯାହା ହେଇଯାଉ। ଏତେ ବର୍ଷାରେ ମୁଁ କୋଉ ହିସାବରେ ଛାଡ଼ିବି? ମୁଁ କାଲି ଯେଉଁ ଭଳିଆ ଅବସ୍ଥା କରିଛି।
ଏଇନେ ଯଦି ବର୍ଷା କମିଯିବ, ସେ କହିବେ ପଳେଇବା।
ହଁ, ନା, ଟୋଟାଲ୍ ଛାଡ଼ିବା ଦରକାର ନାହିଁ, ଘରେ ବସ, ଯାହା ଅଛି ଖାଇବା, କିଛି ଟେନସନ୍ ନାହିଁ। ଅନ୍ଧାର ହେଇଗଲାଣି ପୁରା। ହଉ, ଆପଣଙ୍କ ହାତରେ ପରେ କଥା ହେଉଛି। ଏତେ ରାତି ହେଲାଣି, ଆସିକି ଆସିଲା ଲାଇଟ୍।
ସପୁରୀ ଗୁଡ଼ା।
କରେଣ୍ଟ ବହୁତ ଲେଟ୍ରେ ଆସିଲା। ଆଉ ଆମର ଖାଇବା ପିଇବା ପାଇଁ ଟର୍ଚ୍ଚ ମାରିକି କରିଦେଲୁ। ମୋବାଇଲରେ ଚାର୍ଜ ନଥିଲା, ଏବେ ଚାର୍ଜ ବସେଇଲା ପରେ ମୁଁ ସେଠୁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଲାଇନ୍ ନଥିଲା। ଏ ମାମୁଁ ହକା ଖାଇ ସବୁ ଶୋଇଲେଣି, ଆଉ ମାମୁଁ ହକାକୁ ଛାଡ଼ିଲିନି। ଆଉ ଭିଡ଼ିଓ ବି ବନେଇ ନଥିଲି, ଯାହା ଭିଡ଼ିଓ ବନେଇଥାନ୍ତି ଭାବୁଥିଲି, ବର୍ଷାରେ ଆଉ କିଛି ବନେଇଲିନି।